ଆପଣମାନେ ଯେମିତି ହେଲେ ଦେଖିକି ମିସ୍ କରିବେନି ଭିଡ଼ିଓଟା, କେଉଁ ଟାଇପ୍ର କ'ଣ ଦେଖିପାରୁଥିବେ। ହ୍ୟାଲୋ ଭାଇମାନେ, କେମିତି? ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଯାଉଛୁ କି ଭିଇପୁର, ଯାହାକି ସେଠି ଖାଇ ଫୋଡ଼ ହେଉଛି। ତ ଖାଇ ଫୋଡ଼ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ। ତ ମୋ ଘରଠୁ ଯାହାହେଲେ 10-12 କିଲୋମିଟର ହେବ। ତ ବର୍ତ୍ତମାନ ପାଇଁ ମୋ ସାଥିରେ ମୋ ସାଙ୍ଗ ଯାଉଛି। ତ ଏଇଠୁ ଆଗ ମୁଁ ନେଇକି ଭାଇ ଚାଲ ବନେଇବା, ତ ଟାଟା କରିଛି। ତ ସେପଟ ସାଇଡ଼୍ରେ ମୋର ପରି ଛିଡ଼ା ହେଇଛି। ତ ଦେଖିପାରୁଥିବେ, ମୋ ସାଇଡ଼୍ରେ ମୋ ଗାଡ଼ି ଛିଡ଼ା ହେଇଛି। ତ ସେ ସେଠି ଅଛି, ମୁଁ ଏଇନା ଗାଡ଼ି। ତ ଆପଣମାନଙ୍କୁ ଯଦି ଭିଇପୁର ଜାଗାରେ ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ତ ଆମେ ଜାଣୁ ସେତେବେଳର ଟାଇମ୍ର ଦିଅଙ୍କ ବିଷୟରେ ସବୁ ଅଛି, ତ ଉଦ୍ଘାଟନ ହେଇଛି। ତ ଆପଣମାନଙ୍କୁ ମୁଁ ସେ ଜାଗାରେ ଯାଇକି ସବୁ ଦେଖେଇବି କେଉଁ ଟାଇପ୍ର କ'ଣ ଅଛି, କଣ୍ଟା କେଉଁ ଟାଇପ୍ର ଫୋଡ଼ା ହେଉଛି, କେମିତିଆ କ'ଣ। ତ ଟାଇମ୍ ୱେଷ୍ଟ ନ କରିକି, 3:30 2ଟା ଖଣ୍ଡେ ହେଲାଣି। ତ ଟାଇମ୍ ୱେଷ୍ଟ ନ କରିକି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କୁ ଭଲ ଲାଗିଲା ଯଦି ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଭାଇ, ପୁଣି ଥରେ ବି କହୁଛି, ତ ଆମେ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ପହଞ୍ଚିଯିବା। ଭାଇ, ଆମେ ଭିଇପୁର ପାଇଁ ବାହାରି ପଡ଼ିଛୁ। ତ କିଛି ବାଟରେ ଅଛୁ। ତ ଲୋକ ଭାଇ ଦେଖିବ ତ ଚାରିଆଡ଼େ ଲୋକ ଭାଇ ଦେଖିବା ପାଇଁ ଖାଇ ପଡ଼, ଯାହାକି ସେତେବେଳେ ଟାଇମ୍ରେ ଥିଲା ଭାଇ, ଦିଅଙ୍କର ଉଦ୍ଘାଟନ ହେଇକି ଅଛି। ତ ବର୍ତ୍ତମାନ ପାଇଁ ଆଜିକା ଡେଟ୍ରେ ଭାଇ ଲୋକ ବି ହଜାର ହଜାର ଲୋକ ସାଇକେଲ ମାରିକି ଯାଉଛନ୍ତି ଆଗରେ, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଭିଇପୁର ପହଞ୍ଚିଲୁ, ଏଇଟା ବିଧାରପୁର। ତ ଦେଖିପାରୁଥିବେ ସାଇଡ଼୍ରେ କିଭଳିଆ ଲୋକ, ଆଗରେ ଆଗରେ ପ୍ରବଳ ଲୋକ। ତ ଦେଖିପାରୁଥିବେ, ଦେଖନ୍ତୁ।
ବିନା ଟିକେଟରେ ଖାଇରେ ବୁଲାଯିବ ନାହିଁ।
ତ ଭାଇ, ବର୍ତ୍ତମାନ ପାଇଁ ଆମେ ଆସିକି ଭୀମପୁରରେ ପହଞ୍ଚି ଯାଇଛୁ। ଜାଣିକି ମୋର ଗୋଟେ ଅପାଙ୍କର ମାମୁଁ ଘର ହେବେ, ତ ତାଙ୍କ ଘରଟି ମୁଁ ଗାଡ଼ି ରଖିଦେଲି। ତ ଗାଡ଼ି ରଖିଦେଇକି ଆମେ ବାହାରି ପଡ଼ିଲୁ ଭୀମପୁର। ତ ଯାହାକି ଖାଇ ପୋଡ଼ା ଆରମ୍ଭ ହେଇଗଲାଣି। ତ ଲୋକମାନେ ଜାଣ କି ଭାଇ ଆରମ୍ଭ ହେଇଗଲାଣି 2ଟାରୁ। ତ ଆମେ ବର୍ତ୍ତମାନ ପାଇଁ ଆମେ ଆରମ୍ଭ ଚାଲିଲୁ ଦେଖିବାକୁ। ତାଙ୍କ ଗାଁ ଗାଳି ଭାଇ ପଚାରି ପଚାରି ଆଇଲା ବେଳକୁ ବହୁତ ଟାଇମ୍ ହେଇଗଲା ଆମମାନଙ୍କୁ। ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ବର୍ତ୍ତମାନ ପାଇଁ ଆସି ଆମେ ଭୀମପୁର ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଲୋକ ଗହଳି ପ୍ରବଳ ବଢ଼ିଗଲାଣି। ଭିତରୁ ଗାଡ଼ି ଥୋଇକି ଆଇଲା ବେଳକୁ ଟାଇମ୍ ଲାଗୁଛି। ତ ବର୍ତ୍ତମାନ ସେଠି ମୁଁ ଅଧା ଅଧା କ୍ଲିପ୍ ବନ୍ଦ କରିକି ତ ଅଧା ଅଧା ପୁଣି ସୁଟ୍ କରୁଛି। ତ ଲୋକ ଗହଳି ବହୁତ ଡିମାଣ୍ଡ ହେଲାଣି। ଦେଖିପାରୁଥିବେ ଭାଇ, ଚାରିଆଡ଼େ ଲୋକ ହିଁ ଲୋକ, ଲୋକଙ୍କ ଛଡ଼ା କେହି ନାହାନ୍ତି। ତ ମୁଁ ଅଧିକା କଲର୍ ଚେଞ୍ଜ ହେଇଛି ନା କ'ଣ, ସେ ବାଗ ଦେଖାଉନି, ଡିମା ହାଇଟ୍ କି ଡେଙ୍ଗା ବହୁତ। ତ ସାଇଡ଼୍ରେ ଚାରିଆଡ଼େ ପ୍ରବଳରୁ ପ୍ରବଳ ଲୋକ ହେଇଯାଇଗଲାଣି। ତ ଦେଖିପାରୁଥିବେ ଭାଇ, ଲୋକ ପ୍ରବଳ ଗହଳି। ମୋ ପଛପଟେ ବି ଏପଟ ସାଇଡ଼୍ରେ ଗହଳି। ତ ଭାଇ, ଦିଅଁ ଗାଧେ ଷ୍ଟାର୍ଟିଂ ହେଇଗଲାଣି। ତ ଦେଖିପାରୁଥିବ ସେପଟ ସାଇଡ଼୍ରେ ତ ମୋ ଗହଳି ପ୍ରବଳରୁ ପ୍ରବଳ। ମୁଁ ତ ସାଡ଼ିକି ଯାଇପାରୁନି, ଏତିକିରୁ ଅଧାରୁ ଭିଡ଼ିଓ ସୁଟ୍ କରୁଛି ତାଙ୍କମାନଙ୍କର। ତ ଦେଖିପାରୁଥିବେ ଦିଅଁ ସେଠି ଆମର ଗାଧି ଗାଧି ଚାଲିଛି। ଦେଖିପାରୁଥିବେ, ପାଖକୁ ଯାଇଥିଲେ ଆହୁରି ତମମାନଙ୍କୁ ସବୁ ଡିଟେଲରେ ଦେଖେଇଥାନ୍ତି, ହେଲେ ଦୂରରୁ ମୁଁ ଜୁମିଂ କରିକି ଭିଡ଼ିଓରେ ପୁରା ଦେଖାଉଛି ତମକୁ। ଆମେ ଆସିବା ବହୁତ ଲେଟ୍ କରିଦେଲୁ ତାର ମୋର। ତ ବର୍ତ୍ତମାନ ପାଇଁ ଦିଅଁ ସେଠିକି ପଳେଇଲଣି। ତ ପୋଡ଼ାପୋଡ଼ି ଷ୍ଟାର୍ଟିଂ ହେଇଗଲାଣି ସେ ଜାଗାରେ। ଦେଖିବ, ଦିଅଁ ଗାଧଉଛନ୍ତି ଫାଷ୍ଟ। ଗାଧେଇ ସାରିଲା ବାଦେ ତ ପୋଡ଼ାପୋଡ଼ି ଏଇଠି ହେଉଛି ନା ଏଠି ହେଉଛି ମୁଁ ଜାଣିନି, ହେଲେ ଏଠି ଲୋକ ଦିଅଁ ଗାଧଉଛନ୍ତି ଆଗ। ଦିଅଁ ଗାଧେଇ ସାରିଲା ବାଦେ ସେ ଜାଗାକୁ ଯାଏ, ଯେଉଁ ଜାଗାରେ ଯାହାକି କଣ୍ଟା ଫୋଡ଼ର ଏ ଫାଷ୍ଟ କାମ ଆରମ୍ଭ ହୁଏ, ସେଇ ଜାଗାରେ ମୁଁ ଯିବି। ବର୍ତ୍ତମାନ ପାଇଁ ଆମର ମୁଁ ଜାଣିପାରୁନି, ମୋ ସାଙ୍ଗ ମୋତେ ଜଣାଉଛି ଯାହାକି ଖାଇ ଫୋଡ଼ ଷ୍ଟାର୍ଟିଂ ହେବ ସେ ଜାଗାରେ। ତ ବର୍ତ୍ତମାନ ପାଇଁ ତାର ମୋର ଆମେ ଦେଖିବାକୁ ବାହାରି ପଡ଼ୁଛୁ। ଲୋକ ଦେଖ ଗହଳିରୁ ଅଧିକରୁ ଅଧିକା।
ଲୋକଙ୍କ ପଛପଟେ କି ଭଳିଆ କଣ୍ଟା ଟାଇପ୍ର ଫୋଡ଼ା ହେଇଛି, ତ ଯାହାକୁ କୁହାଯାଏ ଖାଇ ଫୋଡ଼। ତ ଦେଖିପାରୁଥିବେ କେତେ ସାଇଡ଼୍ରେ। ଯାହାକି ଖାଇ ଫୋଡ଼ ଆରମ୍ଭ ପାଇଁ ସବୁ ପ୍ରସ୍ତୁତ ହେଲାଣି। ଆପଣମାନଙ୍କୁ ଦେଖିପାରୁଥିବେ, ଏଠୁ ଦିଅଁ ଯିବାକୁ ନାହାନ୍ତି, ଗଲାବେଳକୁ ଅଧଘଣ୍ଟା ଖଣ୍ଡେ ଟାଇମ୍ ହେବ। ତ ଆପଣମାନଙ୍କୁ ଅଧଘଣ୍ଟା ପରେ 10-15 ମିନିଟ୍ ଲାଗିବ, ତଥାପି ଦେଖିବୁ ଆମେ ପୁରା।
ଦେଖିଲୁ ଫୋଡ଼ା ଦେଖିଲୁନି? ଫୋଡ଼ା ଦେଖିଲୁ ନା ଦେଖିଲୁନି? ଆରେ କଣ୍ଟା ଫୋଡ଼ା ଦେଖିଲୁନି?
ଭାଇ, ଦେଖିପାରୁଥିବେ ଲୋକଙ୍କ ହାତରେ କି ଟାଇପ୍ର କଣ୍ଟା ଅଛି, ଦେଖିପାରୁଥିବେ। ତ ଯାହାକି କୁହାଯାଏ ଖାଇ ପୋଡ଼ ଏଥିପାଇଁ। ତ ଭାଇ, ପାଖକୁ ଯାଇ ହେଉନି ଆମର, ଦୂର ବାଟରେ ଅଛୁ ଆମେ ବର୍ତ୍ତମାନ ପାଇଁ। ତ ଲୋକ ଗହଳି ଅଧିକାରୁ ଅଧିକା ସଂଖ୍ୟା ଏଇ ଜାଗାରେ। ତ ବର୍ତ୍ତମାନ ପାଇଁ ଲୋକ ଗହଳି ଅଧିକା ସଂଖ୍ୟାରୁ ସଂଖ୍ୟା, ତ ବର୍ତ୍ତମାନ ପାଇଁ ଆମେ ଯାଇପାରୁନୁ ସେ ଜାଗାକୁ। ତ ଦୂରରୁ ମୁଁ ସୁଟ୍ କରିବାକୁ ଚାହୁଁଥିଲି, ଏଇଟା ରିଏଲି ମୁଁ ଦେଖିପାରୁନି ସେ ଜାଗାରେ କ'ଣ ହେଉଛି କେମିତି। ତ ଆପଣମାନଙ୍କୁ ଦୂରରୁ ସୁଟ୍ କରିବାକୁ ଚେଷ୍ଟା କରିବି। ଯାହାକି ଏ ଜାଗାରୁ ଏପର୍ଯ୍ୟନ୍ତ କାଳିଶି ଯିବାକୁ ନାହିଁ, ଲେଟ୍ ହେବ ଟିକେ। ବର୍ତ୍ତମାନ ପାଇଁ ପାଖକୁ ଯିବା ପାଇଁ ଚେଷ୍ଟା କରୁଛୁ। ତ ଲେଟ୍ ଭାଇ, ଲୋକ ଗହଳି ପ୍ରବଳରୁ ପ୍ରବଳ। ତ କଣ୍ଟା ଫୋଡ଼ କେଉଁଠି ହେଉଛି ଆମେ ଜାଣିପାରୁନୁ। ସେଠିକି ଯିବାକୁ ପଡ଼ିବ ରେଡ଼ି।
ସେପଟ ସାଇଡ଼୍ ଗୋଟେ କାଳିସୀ, ତ ଏଇ ସାମ୍ନାରେ ଦୁଇଟା କାଳିସୀ ଅଛନ୍ତି। ତ ଦେଖିପାରୁଥିବେ ଭାଇ, ବାଜା ମାଟକୁ ଭାଇ ଅଲଗା ପ୍ରକାର ସେଠି ସିନ୍ ଚାଲିଛି ଏଇ ଜାଗାରେ। ତ ଆପଣମାନେ ଯଦି ଆସିନାହାନ୍ତି ଏ ଜାଗାକୁ, ଆସିବା ପାଇଁ ଚେଷ୍ଟା କରନ୍ତୁ ଭାଇ, କିଛି ଟେନସନ୍ ନାହିଁ, ଏ ଜାଗାକୁ ଆସିକି ଯାଆନ୍ତୁ ଭାଇ। ଦେଖିପାରୁଥିବେ କି ଭଳିଆ ଅଲଗା ପ୍ରକାର ଫିଲ୍ ହେଉଛି ଏ ଜାଗାରେ ଆସିକି। ସେପଟ ସାଇଡ଼୍ରେ ଦୁଇଟା କାଳିସୀ ଅଛନ୍ତି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ କି ଯାହାକି ଗୋଟେ ଅଛନ୍ତି। ତ ଏ ସାଇଡ଼୍ରେ ଜଣେ ଅଛନ୍ତି, ଏ ଜଣେ ଅଛନ୍ତି, ଦୁଇ ସାଇଡ଼୍ରେ ଦୁଇ ଜଣ ଅଛନ୍ତି, ତିନି ଜଣ ଟୋଟାଲି ଏ ଜାଗାରେ। ଲୋକ ଯାହାକୁ ଯଦି ଦେଖିବେ, ସେ ଜାଗାରୁ ଏ ଜାଗାରେ ଅଧିକାରୁ ଅଧିକା ଲୋକ ତ ସେ ଜାଗାରୁ ଏ ଜାଗାରେ ଅଧିକାରୁ ଅଧିକା ଲୋକ ଅଛନ୍ତି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କି ବାଜା ମାଟକୁ କି ଭଳିଆ ଇଏ ମାଟ, ଆଉ ତ ଅଲଗା ପରେ ଏ ଜାଗା ଲାଗୁଛି ସବୁ ଭାଇ। ଲୋକମାନେ ଏଇଟା ଆରମ୍ଭ ହେଇନି, ତ କେରେ କେରେ ଆରମ୍ଭ ହେବାକୁ ନାହିଁ, ଆଉ କିଛି ମିନିଟ୍ ପରେ ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ଫୁଲ୍ ଡିଟେଲରେ ଆଜି ଦେଖିବି। ଯଦି ଭଲ ଲାଗୁଛି ଭାଇ, ଆପଣମାନେ ଯେମିତି ହେଲେ ଦେଖିକି ଯେ ମିସ୍ କରିବେନି ଭିଡ଼ିଓଟା, କେଉଁ ଟାଇପ୍ର କ'ଣ ଦେଖିପାରୁଥିବେ। ଭାଇ ଜାଣ କି କଣ୍ଟା ପୋଡ଼ା ସମସ୍ତେ ସରିଲାଣି, କଣ୍ଟା ପୋଡ଼ ଯାହାକୁ କୁହାଯାଏ ସବୁ ସରିଗଲାଣି। ତ ଲୋକ ତ ଯାହାକୁ ଯିବାକୁ କଣ୍ଟା ପୋଡ଼ା ଅସଲି କାର୍ଯ୍ୟ ଯାହାକୁ ଆରମ୍ଭ ହେବ, ସେଇଟା ବି ଯିବା ବି ଆରମ୍ଭ ହେଇଗଲାଣି। ତ ଟାଇମ୍ ଯାହାହେଲେ 3ଟା ପରେ ହେବନି। ତ ଲୋକଙ୍କ ଭାଇ ଦେଖିପାରୁଥିବେ ସବୁ ଯିବା ଟାଇମ୍ ହେଇଗଲାଣି। ତ ଆହୁରି ବି କିଛି ଲୋକ ଅଛି, ସମସ୍ତେ ହାତ ଦେଖିପାରୁଥିବେ କଣ୍ଟା ଟାଇପ୍ର ଅଛି। ତ ସେଇ ଗୋଟା ଷ୍ଟାର୍ଟିଂ ହେବ, ତ ସେ ଜାଗା ରହୁଛି ଯାହାକି ଗୋଟେ କାଳିସୀ ଅଛି, ସେ ଜାଗାରେ ଆରମ୍ଭ ହେଉଛି ସେ ଜାଗାଟା। ବର୍ତ୍ତମାନ ପାଇଁ ସବୁ କାଳିସୀ ଯିବା ଟାଇମ୍ ଆସିଗଲା। ଦେଖିପାରୁଥିବେ କାଳିସୀ ସବୁ ଯିବାକୁ ଲାଗିଲେ। ତ ଦେଖିପାରୁଥିବେ ଆଗରେ ଗୋଟେ କାଳିସୀ, ପଛରେ ଦୁଇ ଜଣ ତିନି ଜଣ ଅଛନ୍ତି। ତ ଦେଖିପାରୁଥିବେ ଏଇନା ଯୋଉଠି ରେଲ୍ ଆରମ୍ଭ ହେବ, ତ ଦେଖିପାରୁଥିବେ ସେ ଜାଗାଟା କି ଭଳିଆ। ଆପଣଙ୍କୁ ଯଦି ଭୟ ନ ଲାଗିଯିବ ମୋତେ କହିବ। ଭାଇ କାହା ହାତରେ ଚାରିଟା, କାହା ହାତରେ ଛଅଟା, କାହା ହାତରେ ଦୁଇଟା। ତ ଭାଇ ଦେଖିବ ତ ଏଇ ଟାଇପ୍ର ଲଗେଇକି ଏଇ ଜାଗାରେ ଭାଇ ଝୁଲିବା ପାଇଁ। ତ ସେଠି ଆରମ୍ଭ ଚାଲିଛି ସେ ଜାଗାରେ। ତ ମୁଁ ପାଇକୁ ଯାଇପାରୁନି, କାହିଁକିନା ପାଣି ଭିତରେ ସେଇଟା ଆରମ୍ଭ ହେଉଛି ନା କାର୍ଯ୍ୟଟା, ଦେଖିପାରୁଥିବେ ସେ। ଲୋକଙ୍କ ପିଠିକି ଦେଖିପାରୁଥିବେ ଭାଇ, ଦୁଇଟା ଲେଖା କେଉଁ ଟାଇପ୍ର ଫୋଡ଼ା ହେଇଛି ଭାଇ। ଆଉ ଗୋଟେ ଲୋକଙ୍କର ଭାଇ ଚାରିଟା ଲେଖା ବି ଫୋଡ଼ା ଅଛି ଭାଇ, ଚାରିଟା ଛଅଟା ଏମିତି ଫୋଡ଼ା ଅଛି। ତ ସେଇ ଅନୁସାରେ ଯାଚନା ଯାହାର ଥବ ସେଇ ଅନୁସାରେ ଭାଇ ସେଇ ଲୋକଙ୍କ ଦୁଇଟାଙ୍କ ଫୋଡ଼ା ହେଲା। ସେ ଭାଇ ଦେଖ ତାଙ୍କର ଫୋଡ଼ା ହେଲା ଦୁଇଟା। ତ ଭାଇ ଭଗବାନଙ୍କ ମହିମାରେ ଏସବୁ ହେଉଛି କାମ, ନହେଲେ ଭାଇ ଏଇନା ରିଏଲ୍ କାମଟା ଏ ଜାଗାରେ ହେଇନି, ତ ସେଇଟା ଅଲଗା ଜାଗାରେ ହେବ। ତ ଏଇଠୁ ଦେଖିବ ତ ସେ ଆଗ ଷ୍ଟେଟ୍ରେ ହେବ, ସେଠି ହେବ ରିଏଲ୍ କାମଟା। ସେଠି ଯାହାକି ଗୋଟେ ପୋତା ହେଇଥିବ ଖୁମ୍ବ ଟାଇପ୍, ତା ଦେହରେ ଲୋକଙ୍କୁ ଝୁଲିଆ ହେବ ଯାଇ ଭାଇ ସବୁ ଭଗବାନଙ୍କ ମହିମାରେ ହୁଏ। ତ ସେଇଟା ଆପଣମାନେ ଦେଖିଥିବେ ନିଆଁ, ସେଇଟା ନିଆଁ ଚାଲି। ତ ଏଇଟା କଣ୍ଟା ଫୋଡ଼ ଯାହାକୁ କୁହାଯାଏ। ଭାଇ ତ ସବୁ ପଳେଇଲେଣି, ଅଧେ ଦୁଇଟା କାଳିସୀ ପଳେଇଲେଣି ସେ ଜାଗାକୁ। ତ ଆଉ ଜଣେ ଅଛନ୍ତି ଏ ଜାଗାରେ। ତ ଏଇ ଜାଗାରେ ତାଙ୍କ ଯିଏ ଅଛନ୍ତି ତାଙ୍କର ଫୋଡ଼ା ହେଉଛି ଅଧେ ଲୋକଙ୍କର ନା ଅଧେ ଲୋକଙ୍କର ଫୋଡ଼ା ସରିନି, ତ ଅଧେ ଲୋକଙ୍କର ଫୋଡ଼ା ଚାଲିଛି। ତ ଏତକ ସରିଲେ ତ ଯିବେ ସମସ୍ତେ। ଅଧେ ଲୋକ ପଳେଇଲେଣି। ତ ଦେଖିପାରୁଥିବେ ସେ ଜାଗାକୁ, ଯେଉଁ ଜାଗାରେ ଆରମ୍ଭ ହେବ ସେ କାର୍ଯ୍ୟଟା, ଦେଖିପାରୁଥିବେ ସେ ସାଇଡ଼୍ରେ। ତ ଦୁଇ ଜଣ ତିନି ଜଣ ଚାରି ଜଣ କାଳିସୀ ବି ଅଛନ୍ତି, ଚାରିଟା କାଳିସୀ ଚାରି ଜାଗାରେ।
ତ ଅଧେ ଏଠି ଫୋଡ଼ା ଚାଲିଛି, ଷ୍ଟାର୍ଟିଂ ଚାଲିଛି। ତ ଏଇ ଜାଗା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କ୍ଲୋଜ୍ ଯାଇକି ଦେଖିବାକୁ ପଡ଼ିବ। ଭାଇ ଦେଖିପାରୁଥିବେ ତ ଭାଇ, କେବଳ ଫୋଡ଼ା ହେଇଛି ଭାଇ, ଫୋଡ଼ା ହେଲା ଦେଖ ଭାଇ, ଦେଖ ଏଇନା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଏଠି ଏଇନା ଫୋଡ଼ା ଦେଖ, ଏଇନା ଜଣ ଆଗେ।
ହରି ବୋଲ।
ଓ ଭାଇ,
ଫଟ କିନା ଗଳେଇବୁ। ଠାକୁରଙ୍କ ଆଶିଷ ଆଉ। ହରି ବୋଲ।
ଯେମିତି କି କାନର ଷ୍ଟୋନ୍ ପିନ୍ଧାଯାଏ ସେଇଭଳିଆ 2 ସେକେଣ୍ଡରେ ସର୍ଟ କିନା ହେଇଯାଉଛି। ତ ଭାଇ ମୋତେ ନିଜକୁ ଲାଗୁଛି ଭୟ ଲାଗୁଛି, କାହିଁକିନା ମୁଁ ଭାଇ ଦେଖିଲେ ହିଁ ଭୟ ଲାଗୁଛି ସବୁ। ତ ଆପଣମାନଙ୍କୁ ସବୁ ଦେଖାଉଛି କିଭଳିଆ ମୋତେ ଲାଗୁଥିବ କିଭଳିଆ। ତ ଆପଣମାନେ ଆସିନାହାନ୍ତି, ଯିଏ ବି ମୋର ସବସ୍କ୍ରାଇବର ଅଛନ୍ତି, ଆସିକି ଏ ଜାଗା ଯାଆନ୍ତୁ ବୁଲିକି, ତ ଆପଣମାନଙ୍କୁ ଭଲ ଲାଗିବ ଯେମିତି ହେଲେ ଏ ଜାଗା କହିଲେ। ତ ଅଧେ କାଳିଶି ପଳେଇଲେଣି, ଜଣି ଅଛି, ଅଧେ ଲୋକଙ୍କର କଣ୍ଟା ଫୋଡ଼ା ସରିନି। ତ ଫୋଡ଼ା ଷ୍ଟାର୍ଟିଂ ଚାଲିଛି ଭାଇ। ଲୋକଙ୍କୁ ଭାଇ ଦେଖିଲେ ମୋତେ ବି ଭୟ ଲାଗିଯାଉଛି, କ'ଣ କରିବି କ'ଣ ନାହିଁ। ତ ଭାଇ ମୁଁ ଆଗକୁ ଯାଇକି ଆହୁରି କ୍ଲିପ୍ ବନେଇବାକୁ ଚାହୁଁଛି। ତ ଭାଇ ଏତିକିରେ ଆଉ ଆଗକୁ ଯିବା କାଳିଶୀଙ୍କ ପାଖକୁ। ତ ବର୍ତ୍ତମାନ ପାଇଁ ସବୁ କାଳିଶୀ ଚାଲିଛନ୍ତି ଭାଇ, ଦେଖିପାରୁଥିବେ ସେ ସାଇଡ଼୍ରେ। ତ ଭାଇ ଆଗରେ ଆଗରେ ସମସ୍ତେ ଯାଉଛନ୍ତି, ତାଙ୍କ ପଛେ ପଛେ ଲୋକମାନେ ବି ଯାଉଛନ୍ତି। ମୋତେ ଗଡ଼ିଆ ପୋଖରୀରୁ ସରିଗଲା ଭାଇ, ଯାହାର ଯାହା କଣ୍ଟା ଫୋଡ଼ା ହେବାର ଥିଲା ସବୁ ସରିଗଲା। ତ କାଳିଶୀ ସବୁ ପଳେଇଲେଣି, ଲୋକ ବି ସବୁ ପଳେଇଲେଣି, ମୁଁ ବି ତାଙ୍କ ପଛେ ପଛେ ଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ସେଠି ସବୁ ଦେଖେଇବି ଭାଇ କ'ଣ ହେଉଛି, କେମିତି କେଉଁ ଟାଇପ୍ର ହେଉଛି ଭାଇ। ତ ଆପଣମାନଙ୍କୁ ଆସି ସାରିଲା ପରେ ଲାଗିବ କେଉଁ ଟାଇପ୍ର ହେଉଛି। ତ ଭାଇ ତ ଦେଖିପାରୁଥିବେ ଏଠି ପୁରା ଲୋକ ଏଇନା ଗହଳି ଥିଲେ 10-12 ମିନିଟ୍ ପରେ। ତ ଏଇଟା କିଛି ଗହଳି ନାହିଁ, ତ ପୁରା ଗହଳି ଆଗକୁ ପଳେଇଲେ ଦେଖିବା ପାଇଁ। ତ ଦେଖିପାରୁଥିବେ ଗହଳି ଆଗ ସାମ୍ନାରେ କିଭଳିଆ ଅଛି, ଦେଖିବେ ଏଇନା ରହିଥା। ତ ଭାଇ ଅଧାରୁ ପୁରା ଗହଳି ଫୁଲ୍ ହେଇଗଲାଣି ଏ ଜାଗାରେ। ତ ଆଗକୁ ଯାଇହେବ କି ନ ଯାଇହେବ ଏଇଟା ମୁଁ ଜାଣିପାରୁନି। ତ ଖାଇ ଫୋଡ଼ ମୁଁ ଦେଖେଇବି ଯେମିତି ହେଲେ ଚେଷ୍ଟା କରିକି। ତ ଲୋକ ଛାତ ଫାତ ଯେଉଁଠି ଯାହା ଅଛି ସବୁ ଉପରେ ଚଢ଼ିକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଗହଳିରୁ ଗହଳି ଅଧିକା ବଢ଼ିଗଲାଣି ଏ ଜାଗାରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗହଳି କେଉଁ ଟାଇପ୍ର ହେଲାଣି, ମାତ୍ର ଲୋକ ସବୁ ଛାତ ଉପରେ ଚଢ଼ିକି ଦେଖିବା ପାଇଁ, ପୁରା ଖାଇ ଫୋଡ଼ ଦେଖିବା ପାଇଁ ଲୋକ ଭାଇ ଦେଖିପାରୁଥିବେ ଗହଳି କିଭଳିଆ। ତ ଦେଖିପାରୁଥିବେ ଭାଇ ଗହଳି କେଉଁ ଟାଇପ୍ର ଲୋକ ଭାଇ ଏଥରକ ପାଦ ପକେଇ ପକେଇ ସ୍ଲୋ ସ୍ଲୋ ଯାଉଛନ୍ତି, କାହିଁକିନା ଗହଳି ଅଧିକାରୁ ଅଧିକା ହେଇଗଲାଣି ଏ ଜାଗାରେ। ତ ଆମେ କେମିତି ଆଗ ସାମ୍ନାକୁ ଯିବୁ ଆମେ ବି ଜାଣିପାରୁନୁ, କାହିଁକିନା ଆଗ ଆସିଥିଲେ ହେଇଥାନ୍ତା ବଢ଼ିଆ। ତ ଭାଇ ମୁଁ ଭାବିଲି କି ପୁରା ଯାହାକି ସବୁ କଣ୍ଟା ଫୋଡ଼ ଖାଇ ଫୋଡ଼ ମୁଁ ଦେଖିନଥିଲି, ତ ପୁରା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ତ ଗହଳି ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ବଢ଼ିଲାଣି ଏ ଜାଗାରେ। ତ ଭାଇ ଗହଳି ଭାଇ ପ୍ରବଳରୁ ପ୍ରବଳ ଗହଳି ବଢ଼ିଗଲାଣି, ଦେଖିପାରୁଥିବେ। ତ ବହୁତ ଗହଳି ଲୋକ ଭାଇ, ଗରମ ବି ପ୍ରବଳ ଆଜି ବଢ଼ୁଛି, କାହିଁକି ଗୁଳୁମୁଳିଟା ଅଧିକା ଅଛି, ତ ଗରମ ନାହିଁ ଗୁଳୁମୁଳି ଅଧିକା ହେଉଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସାଇଡ଼୍ରେ ତାଙ୍କ ମନ୍ଦିର ଅଛି। ତ ଭାଇ ମନ୍ଦିର ସେଇ ଯେଉଁ ଦେଖିପାରୁଥିବେ, ଯାହାକି ଆପଣଙ୍କୁ କହିଥିଲି ଯେଉଁ ବାଉଁଶ ଟାଇପ୍ର ଅଛି, ତ ଭାଇ ଲୋକ ସେଇଥିରେ ହିଁ ଯାହାକି ଗୋଟେ ୱାନ୍ ସାଇଡ଼୍ରେ ଲୋକ ରହିବେ ଆଉ ଗୋଟେ ୱାନ୍ ସାଇଡ଼୍ରେ ଲୋକ ଭିଡ଼ିବେ। ତ ଯାହାକି ସେ ଲୋକଟା ଉପରକୁ ଯାଇକି, ଯାହାକି ଆପଣମାନେ କହିଥିବେ ଯେ ଉପରେ ସେ ଲୋକଟା ଉପରେ ଝୁଲିବ। ତ ଭାଇ ଏଇଟା ଅଲଗା ଅଲଗା ପ୍ରକାର ମହିମା, ମତେ 2ଟା କଣ୍ଟା 3ଟା କଣ୍ଟାରେ ଗୋଟେ ଲୋକ ଝୁଲିକି ରହୁଛି ଭାଇ। ଦେଖିପାରୁଥିବେ ଦିଅଙ୍କ ମହିମା କି ଭଳିଆ। ତ ଗୋଟେ ୱାନ୍ ସାଇଡ଼୍ରେ ଲୋକ ଭିଡ଼ିବାକୁ ଚେଷ୍ଟା କରିବେ, ଆଉ ଗୋଟେ ୱାନ୍ ସାଇଡ଼୍ରେ ସେ ଜଣେ ଝୁଲିକି ରହିବ। ତ ଯାହାକି ଦିଅଙ୍କ ମହିମାରେ ତ ଆପଣମାନେ ଷ୍ଟାର୍ଟିଂ ହେବା ପାଇଁ କାର୍ଯ୍ୟ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ ବାଉଁଶ ଟାଇପ୍ର କି ଭଳିଆ ସିଷ୍ଟମ୍ ତିଆରି ହେଇଛି ଭାଇ, ଦେଖିପାରୁଥିବେ ସେତେବେଳ ଟାଇମ୍ରୁ। ୱାନ୍ ସାଇଡ଼୍ରେ ଦେଖିପାରୁଥିବେ ଭଗବାନ ତ ଉପରେ ଝୁଲିଗଲେଣି ଭାଇ, ଦେଖିପାରୁଥିବେ। ଦେଖ ଭାଇ ଦେଖ, କି ଭାଇ ଭଗବାନ ଆଗେ ଯାଇକି କାଳିଶି ବୁଲିଗଲେ ଗୋଟେ ରାଉଣ୍ଡ, କାହିଁକିନା ଦେଖିବାର ଭାଇ ଜାଣିଥିବେ ଫାଷ୍ଟ, କାହିଁକିନା ଲୋକ ବି ଆଗ ଭଗବାନଙ୍କ ମହିମା ରହିବା ଦରକାର। ତ ଦେଖିପାରୁଥିବେ କେଉଁ ଟାଇପ୍ର କ'ଣ ହେଇଛି। ତ ସେଠିକି ଯାଇ ହେଉନି ଗହଳିରୁ ଅଧିକାରୁ ଅଧିକା। ମୁଁ ଏଇ ପାଖରୁ ରହିକି, ଦୂରରୁ ରହିକି ଆପଣମାନଙ୍କୁ ପୁରା ଦୂରରୁ ଜୁମିଂ କରିକି ସୁଟ୍ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଦେଖିବା ତ ଆହୁରି ଜଣେ ଗୋଟେ କାଳିଶି ବୁଲିବା, ଆହୁରି ଜଣେ ବୁଲିଲେ। ଦେଖିପାରୁଥିବେ, ଇଏ ଆଉ ଜଣେ କାଳିଶି।
ଧ୍ୟାନ ସହକାରେ ଆପଣ ଠିଆ ହୁଅନ୍ତୁ। ତଳକୁ ଆପଣମାନେ ଖସନ୍ତୁ ନାହିଁ ଯେପରି।
ଭାଇ ସେପଟୁ କ'ଣ ପଡୁଛି, ଭଗବାନ କୋଳି ଗୋଳି ପାରୁଛନ୍ତି। ତ ଲୋକ କୋଳି ଗୋଟିଆରେ ବ୍ୟସ୍ତ। ମୋ ପାଖକୁ ଯଦି ଆସିବ ମୁଁ ଚେଷ୍ଟା କରିବି, ଆମ ପାଖକୁ ଆସିପାରିବନି। ଯାଇକି ବୁଲୁଛନ୍ତି, ଗୋଟେ କୋଳି ଗୋଳି ଉପୁଡ଼ା ହଉଛି। ତ ଭାଇ ମୁଁ ଭାବିଲି କି ମୋ ପାଖକୁ ଗୋଟେ ଆସିବ, ମୁଁ ହାତ ଦେଖିଲି, ହେଲେ ମୋ ହାତରେ ପହଞ୍ଚିଲାନି। ତ ଭାଇ ଗହଳି ଅଧିକାରୁ ଅଧିକା ସଂଖ୍ୟା ହେଇଗଲାଣି ଏ ଜାଗାରେ। ଭାଇ ଗରମ ବି ପ୍ରବଳ ବଢ଼ିଗଲାଣି, ତ ଗୁଳୁଗୁଳି ସଂଖ୍ୟା ଅଧିକା, କ'ଣ କହିବି ଆଉ ଭାଇ।
ରାସ୍ତା ଧର ଟିକେ ଏଇଠି ଭାଇ, ରାସ୍ତା
ଭାଇ ଖାଇ ପୋଡ଼ା ହେଇଥିଲା ଭାଇ, ଲୋକ ଯାଉଛନ୍ତି ଭାଇ, ଅଧେ ଅଧେ ଲୋକ ଯେଉଁ ପୋଡ଼ା ହେଇଥିଲା ପଛେ ଯାଉଛନ୍ତି ସେମାନେ। ତ ବର୍ତ୍ତମାନ ପାଇଁ ସବୁ ଯାକ କାଳିଶି ସେଇଠି ସେଇ ଜାଗା ଅଛନ୍ତି ଭାଇ, ଦେଖିପାରୁଥିବେ। ଆରମ୍ଭ ହେଲା ଭାଇ, ଦେଖିପାରୁଥିବେ ସେଠି କଣ୍ଟା ପୋଡ଼ ଭାଇ, ଦେଖିପାରୁଥିବେ ଲୋକ କିଭଳିଆ ଝୁଲିକି ରହୁଛନ୍ତି ଭାଇ, କୋଉ ଟାଇପ୍ର
ଦେଖ ଦେଖ ଦେଖ।
ଭାଇ, ଅଲଗା ପ୍ରକାର ଭାଇ ଏଠି ଦେଖିପାରୁଥିବେ। ଭାଇ ଝାଉଁଚଲାଠୁ ତ ଭାଇ ଦେଖିପାରୁଥିବେ ଖାଇପୋଡ଼ା କିଭଳିଆ ଡେଞ୍ଜର, ସବୁଠୁ ଅଧିକା ଡେଞ୍ଜର ଖାଇପୋଡ଼ା। ତ ଝାଉଁଚଲା ଆପଣମାନେ ଦେଖିଥିଲେ ଭାଇ, ଦେଖିପାରୁଥିବେ କିଭଳିଆ ଖାଇପୋଡ଼ା ଦେଖିପାରୁଥିବେ। ଭାଇ ମୁଁ ପୁରା ଗୋଟେ କମ୍ଫର୍ଟେବୁଲ୍ ଜାଗାକୁ ଆଇଛି ହେରି। ତ ଭାଇ ଦେଖିପାରୁଥିବେ, ଏବେ ବି କରିଦେବେ ଖାଇପୋଡ଼ା ଏଇ ଜାଗାରେ ସେ ପୁରା ଚାଲିଛି, ଦେଖିପାରୁଥିବେ। ଭାଇ ଦେଖିପାରୁଥିବେ ତ ଭାଇ ଜଣେ ଜଣେ କି ସେଥିରେ ଯାଉଛନ୍ତି ଭାଇ। ତ ଭାଇ ଲୋକଙ୍କୁ ଭାଇ ମୋତେ ଦେଖିକି ଭୟ ଲାଗୁଛି ଭାଇ, ଯିଏ ବି ଓହଳୁ ତ ଭାଇ ଭଗବାନଙ୍କ ମହିମାରେ ହିଁ ସେ ଓହଳୁଛି, କାହିଁକିନା ଭାଇ ସୀମିତ ହେଲେ ଭାଇ କେବେ ରହିପାରିବନି। ତ ଭାଇ ଭଗବାନଙ୍କ ମହିମା ଭାଇ ଭାବୁଥାଉ କି ଭଳିଆ। ତ ଗୋଟେ ଲୋକକୁ ଦୁଇଟା କଣ୍ଟା ଟାଇପ୍ର ଯେଉଁ ଝୁଲେଇକି ତ ତା ଦେହରେ ଝୁଲୁଛି ସେ ପିଲାଟା ଭାଇ, ଦେଖିପାରୁଥିବେ ଭାଇ କି ଟାଇପ୍ର ସେ ଜାଗାରେ ଅଛି। ତ ମୁଁ ସେ ଭିତରେ ଗହଳିରେ ଭାଇ କେତେ ଅଧଘଣ୍ଟା ଖଣ୍ଡେ ଭାଇ ରହିଗଲି, ତ ପୁରା ରୁନ୍ଧି ହେଇଗଲି। ସେ ଚାହିଁକି ଗୋଟେ ଗଡ଼ିଆ ସାଇଡ଼୍ରେ ଗୋଟେ ଅଛି, ତ ଭାଇ ସେଠି ଆସିକି ଛିଡ଼ା ହେଲି କମ୍ଫର୍ଟେବୁଲରେ। ତ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲାଣି ଭାଇ 5ଟା 5:30 ଖଣ୍ଡେ ହେବ ଭାଇ, ଅନ୍ଧାର ବି ଆସିଗଲାଣି। ତ ମୋତେ ଦୂର ବାଟକୁ ଯିବାର ଅଛି। ତ ଭାଇ ଆପଣମାନଙ୍କର ମୁଁ ଏତିକିରେ ଭିଡ଼ିଓ ରହିବ, କାହିଁକିନା ମୁଁ ଆଉ ଅଧିକା ଭିଡ଼ିଓ ବନେଇ ପାରିବି, କାହିଁକିନା ଘରକୁ ଯିବାର ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ତ ଭାଇ ଏତିକିରେ ବିଜୟ ଭାଇ ନେଇ ଯାଉଛି। ତ ଭାଇ ଜୟ ଜଗନ୍ନାଥ ଭାଇ, ଏତିକିରେ ରହିଲି।